ନୂଆପଡ଼ା ଜିଲ୍ଲା ସିନାପାଲି ଥାନାରେ ଶ୍ରୀଯୁକ୍ତ ଡମ୍ବରୁଧର ପ୍ରଧାନ ନୂତନ ଥାନା ଅଧିକାରୀ ଭାବେ ଯୋଗଦାନ କରିଛନ୍ତି। ସିନାପାଲି ଥାନା ଦାୟିତ୍ୱ ନେବା ପୂର୍ବରୁ ସେ ଏହି ଜିଲ୍ଲାର ଖଡ଼ିଆଳ ଥାନାରେ ସବ୍ ଇନ୍ସପେକ୍ଟର ଭାବେ ଦାୟିତ୍ୱ ତୁଲାଉଥିଲେ। ପଦୋନ୍ନତି ପାଇବା ପରେ ତାଙ୍କୁ ସିନାପାଲି ଥାନାର ଥାନା ଅଧିକାରୀ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ନେବା ପରେ ସିନାପାଲି ଅଞ୍ଚଳର ନେତୃବୃନ୍ଦ, ବୟୋଜ୍ୟେଷ୍ଠ, ଯୁବଗୋଷ୍ଠୀ ତଥା ଜନସାଧାରଣଙ୍କୁ କରୋନା ସମୟରେ ଘରେ ରହି ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ। ଆଗାମୀ ଦିନରେ ଅଞ୍ଚଳର ଉନ୍ନତି ଏବଂ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରୟାସ ଜାରି ରଖିବେ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ନୂଆପଡ଼ା ସିନାପାଲିରୁ ହେରାମ୍ବ ବାଗ, ଲାଇଭ୍ ଓଡ଼ିଶା ନ୍ୟୁଜ୍।